ଆସୁଛି ଭୟଙ୍କର କାଳବୈଶାଖୀ, ସତର୍କ ରୁହନ୍ତୁ ଓଡ଼ିଶାବାସୀ। ଝଡ଼ ବର୍ଷା ସହ ଘଡ଼ଘଡ଼ି ନାଦରେ କମ୍ପିବ ଆକାଶ, ଥରହର ହେବ ପରିବେଶ। 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ପୁଣି ବଜ୍ରପାତର ବିପଦ। 3 ଦିନ ଯାଏଁ ସୂର୍ଯ୍ୟଙ୍କୁ ଘୋଡ଼େଇ ରଖି ତାଣ୍ଡବ କରିବ ବର୍ଷା ପବନ। ଆଗକୁ ଓଡ଼ିଶା ଆସୁଛି ବଡ଼ କାଳବୈଶାଖୀ, ଫଳରେ ଅନେକ ଜିଲ୍ଲାରେ ହେବ ନିର୍ଧୁମ ବର୍ଷା। ଏହାର ପ୍ରଭାବରେ ରାଜ୍ୟରେ କମିବ ତାତି ଆଉ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ। ତେବେ ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝଡ଼ ବର୍ଷା ପବନ ସହ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବେ ବି ଓଡ଼ିଶାରେ ଗରମ ଅନୁଭୂତ ହେଉଛି, କିନ୍ତୁ 2 ଦିନ ପରେ ବଦଳିବ ପାଗ। ଆଗକୁ 22 ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ଆଉ ବର୍ଷାର ସମ୍ଭାବନା। ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କମିବ ତାପମାତ୍ରା ଆଉ ବଢ଼ିବ ବର୍ଷା। ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ 20 ତାରିଖ ପରେ ଗରମରୁ ଆଶ୍ୱସ୍ତି ମିଳିବ। ତେବେ ମାର୍ଚ୍ଚ 21 ତାରିଖରେ ଉତ୍ତର ପଶ୍ଚିମ ଓ 22 ତାରିଖରେ ଦକ୍ଷିଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପବନ ଘଡ଼ଘଡ଼ି ସହ ବର୍ଷା ହେବ। 20 ତାରିଖରେ 1ରୁ 2 ଡିଗ୍ରୀ କମିପାରେ ତାପମାତ୍ରା, କିନ୍ତୁ 21 ଓ 22 ତାରିଖରେ 4ରୁ 5 ଡିଗ୍ରୀ କମିଯିବ ଦିନର ତାପମାତ୍ରା। ସେହି ସମୟରେ ବଡ଼ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଏହାରି ଭିତରେ ରବିବାର ରାତିରେ ନୟାଗଡ଼ ଜିଲ୍ଲାର ଅନେକ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଅଚାନକ ପବନ ସାଙ୍ଗକୁ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ତାପରେ ଛେଚିଲା ବର୍ଷା। ହେଲେ ବର୍ଷା ପୂର୍ବରୁ ହୋଇଥିବା ପ୍ରବଳ ଝଡ଼ ତୋଫାନରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ଝଡ଼ ତୋଫାନ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ ସରବରାହ ପ୍ରାୟ 1 ଘଣ୍ଟା ଧରି ବନ୍ଦ ରହିଥିଲା। ତେବେ ଆଗକୁ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.